Where There Is Love There Is God ନାମକ ବହିଟି ଦୁଃଖୀ, ଦରିଦ୍ର, ଅନାଥ ଓ ଅବହେଳିତମାନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଜୀବନକୁ ଉତ୍ସର୍ଗ କରିଦେଇଥିବା ଜଣେ ମହୀୟସୀ ନାରୀ ମଦର ଟେରେସାଙ୍କର। ମୁଁ ଅନିମା ଆଜି ମଦର ଟେରେସାଙ୍କ ଜୀବନୀ ବିଷୟରେ ସଂକ୍ଷେପରେ କହୁଛି। ମଦର ଟେରେସାଙ୍କ ଜନ୍ମ 26 ଅଗଷ୍ଟ 1910ରେ ସ୍କପଜି ସହର, ଯାହା ବର୍ତ୍ତମାନର ମେସେଡୋନିଆର ରାଜଧାନୀରେ ହୋଇଥିଲା। ତାଙ୍କର ପ୍ରକୃତ ନାମ ଏଗ୍ନେସ୍ ଗୋନ୍ସା ବୋନାକ୍ସି ଥିଲା। ତାଙ୍କ ବାପା ନେକୋଲା ସାଧାରଣ ବ୍ୟବସାୟର କାମ କରୁଥିଲେ। ଯେବେ 8 ବର୍ଷର ଥିଲେ, ତାଙ୍କ ବାପାଙ୍କ ଦେହ ଖରାପରେ ମୃତ୍ୟୁ ହୋଇଯାଇଥିଲା। ସେତେବେଳେ ତାଙ୍କ ମା ଦ୍ରୋଣାଫିଲଙ୍କ ଉପରେ ସମସ୍ତ ଦାୟିତ୍ୱ ପଡ଼ିଲା। ସେ ପାଞ୍ଚ ଭାଇରୁ ସବୁଠୁ ସାନ ଥିଲେ। ସେ ସବୁଦିନ ଚର୍ଚ୍ଚ ଯାଉଥିଲେ। ଛୋଟବେଳେ ତାଙ୍କର ସାମାଜିକ ଓ ଧାର୍ମିକ ଗପ ଶୁଣିବା ବହୁତ ଆଗ୍ରହ ଥିଲା। ସେ ସମୟରେ ସେ ଭାରତ ବେଙ୍ଗଲରେ ଚାଲିଥିବା ମିଶନାରୀ ସେବାରେ ବହୁତ ପ୍ରଭାବିତ ହୋଇଥିଲେ। ମାତ୍ର 12 ବର୍ଷ ବୟସରେ ସେ ଜାଣିଯାଇଥିଲେ ନିଜକୁ ଧାର୍ମିକ ଜୀବନରେ ସମର୍ପିତ କରିବାର ଅଛି। ଆଉ 18 ବର୍ଷ ବୟସରେ ଆୟାରଲାଣ୍ଡ ଯାଇ ସିଷ୍ଟର ଅଫ୍ ଲରେଟୋରେ ଦୀକ୍ଷା ନେଇଗଲେ। ସେଇଠି ସେ ଇଂଲିଶ ଶିଖିଥିଲେ, କାରଣ ଲରେଟୋର ସିଷ୍ଟରମାନେ ଇଂଲିଶରେ ହିଁ ଛୁଆମାନଙ୍କୁ ପଢ଼ାଉଥିଲେ। 1929ରେ ମଦର ଟେରେସା ଲରେଟୋର ନନ୍ମାନଙ୍କ ସାଙ୍ଗରେ ମିଶନାରୀ କାମରେ ଭାରତର ଦାର୍ଜିଲିଂ ସହର ଆସିଥିଲେ। ଏଇଠି ତାଙ୍କୁ ମିଶନାରୀ ସ୍କୁଲରେ ପଢ଼ାଇବାକୁ ପଠାଇ ଦିଆଗଲା। 1931 ମସିହା ମେରେ ନନ୍ ରୂପରେ ସେ ପ୍ରତିଜ୍ଞା ନେଇଥିଲେ। ଆଉ ସେଇଠି ସେ ତାଙ୍କ ନାମ ତେରେସା ରଖିଥିଲେ। ତାପରେ ତାଙ୍କୁ କୋଲକାତା ପଠାଇ ଦିଆଗଲା। ସେଇଠି ସେ ଭୂଗୋଳ ଆଉ ହିଷ୍ଟ୍ରି ଟିଚର ଥିଲେ। ଷ୍ଟୁଡେଣ୍ଟମାନେ ତାଙ୍କୁ ବହୁତ ଭଲ ପାଉଥିଲେ। 1944 ମସିହାରେ ସେ ହେଡ଼ମିଷ୍ଟ୍ରେସ୍ ହୋଇଯାଇଥିଲେ। ତାଙ୍କ ମନ ଶିକ୍ଷକତାରେ ପୁରା ଲାଗିଯାଇଥିଲା। କିନ୍ତୁ ଯେବେ ପଢ଼ାଇବା ସମୟରେ ଝରକାରୁ ଦେଖିବାକୁ ପାଉଥିଲେ ଝୁପଡ଼ିର ସେଇ ଦୁଃଖୀ ଦରିଦ୍ର ଲୋକଙ୍କୁ, ତ ତାଙ୍କ ହୃଦୟ ଦୁଃଖରେ ଭାଙ୍ଗି ପଡ଼ୁଥିଲା। ତାଙ୍କୁ ଦେଖି ସେବାର ମନୋଭାବନା ଆସିଯାଉଥିଲା। 1943ର ଦୁର୍ଭିକ୍ଷରେ ସାଧାରଣ ଲୋକଙ୍କ ଅନାହାର ମୃତ୍ୟୁ ତାଙ୍କ ଆଖିକୁ ଅବାରିତ ଅଶ୍ରୁଧାରା ଝରାଇଥିଲା। ଆଉ 1946ର ହିନ୍ଦୁ ମୁସଲିମ ଦଙ୍ଗା ତାଙ୍କ ହୃଦୟକୁ ବହୁତ ଆଘାତ କରିଥିଲା। ଏସବୁ ଦେଖି ତାଙ୍କ କୋମଳ ପ୍ରାଣ ଦୋହଲି ଯାଇଥିଲା। 10 ସେପ୍ଟେମ୍ବର 1946ରେ ତାଙ୍କୁ ଏକ ବିଚିତ୍ର ଅନୁଭୂତି ହେଲା, ଯାହାପରେ ତାଙ୍କ ଜୀବନ ବଦଳିଗଲା। ମଦର ଟେରେସାଙ୍କ ଅନୁସାରେ ସେ ସେଦିନ କୋଲକାତାରୁ ଦାର୍ଜିଲିଂ କିଛି କାମରେ ଯାଉଥିଲେ। ତାଙ୍କ କର୍ଣ୍ଣପଟକୁ ଆନ୍ଦୋଳିତ କରି ଏକ ଦୈବ୍ୟ ନିର୍ଦ୍ଦେଶ ପ୍ରତିଧ୍ୱନିତ ହେଲା, ଅଧ୍ୟାପକର କାମ ଛାଡ଼ି କୋଲକାତାରେ ଗରିବ ଅବହେଳିତ ଲୋକଙ୍କ ସେବା କରିବା ପାଇଁ। ଆଉ ସେ ସାଧାରଣ ମଣିଷର ସେବାରେ ନିଜକୁ ଉତ୍ସର୍ଗ କରିବାକୁ ସ୍ଥିର କଲେ। କିନ୍ତୁ ମଦର ଟେରେସା ଆଜ୍ଞାକାରିତାର ବ୍ରତ ନେଇଥିଲେ ତ ବିନା ଅନୁମତିରେ କନଭେଣ୍ଟ ଛାଡ଼ି ପାରିନଥିଲେ। ଜାନୁଆରୀ 1948ରେ ତାଙ୍କୁ ପାରମିସନ୍ ମିଳିଯାଇଥିଲା ଆଉ ସେ ସ୍କୁଲ ଛାଡ଼ି ଦେଇଥିଲେ। ତାପରେ ମଦର ଟେରେସା ଧଳା ରଙ୍ଗର ନୀଳ ଧଡ଼ି ଶାଢ଼ୀକୁ ଗ୍ରହଣ କରି ନେଇଥିଲେ ଆଉ ଜୀବନ ସାରା ସେଇଥିରେ ହିଁ ଦେଖାଯାଇଥିଲେ। ସେ ବିହାରର ପାଟନାରେ ନର୍ସିଂ ଟ୍ରେନିଂ ନେଲେ ଆଉ କୋଲକାତା ଫେରି ଗରିବ ରୋଗୀଙ୍କ ସେବାରେ ଲାଗିଗଲେ। ମଦର ଟେରେସା ଅନାଥଙ୍କ ପାଇଁ ଆଶ୍ରମ ବନେଇଲେ। ତାଙ୍କ କାମରେ ଅନ୍ୟ ଚର୍ଚ୍ଚ ବି ସାହାଯ୍ୟର ହାତ ବଢ଼େଇଥିଲେ। ଏ କାମରେ ପ୍ରଥମେ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଟିଚର କାମ ଛାଡ଼ିବା ପରେ ତାଙ୍କର କୌଣସି ଆର୍ଥିକ ସମ୍ବଳ ନଥିଲା। କିନ୍ତୁ ସେ ଧୈର୍ଯ୍ୟ ହରାଇ ନଥିଲେ। ତାଙ୍କୁ ନିଜ ପ୍ରତି ପୁରା ବିଶ୍ୱାସ ଥିଲା। 7 ଅକ୍ଟୋବର 1950ରେ ମଦର ଟେରେସାଙ୍କ ପ୍ରବଳ ଚେଷ୍ଟା ଦ୍ୱାରା ମିଶନାରୀ ଅଫ୍ ଚାରିଟି ଗଢ଼ିବାର ଅନୁମତି ମିଳିଗଲା। ପ୍ରଥମେ ଏହି ସଂସ୍ଥାରେ 12 ଜଣ କାମ କରୁଥିଲେ, କିନ୍ତୁ ଆଜି ଏଠି 5000ରୁ ବେଶୀ ନନ୍ କାମ କରୁଛନ୍ତି। ଏହି ସଂସ୍ଥା ଦ୍ୱାରା ଅନାଥାଳୟ, ନର୍ସିଂ ହୋମ୍, ବୃଦ୍ଧାଶ୍ରମ ତିଆରି କରାଗଲା। ଏହି ସଂସ୍ଥାର ଉଦ୍ଦେଶ୍ୟ ଥିଲା ଦୁଃଖୀ, ଦରିଦ୍ର, ଅନାଥ, ବୃଦ୍ଧ, ଅନ୍ଧ, ଚର୍ମ ରୋଗରେ ଗ୍ରାସିତ, ଅସାଧ୍ୟ ରୋଗରେ ପୀଡ଼ିତ ଲୋକମାନଙ୍କର ସାହାଯ୍ୟ କରିବା, ଯାହାଙ୍କ ପାଇଁ ସମାଜରେ କୌଣସି ଜାଗା ନଥିଲା। କୋଲକାତାରେ ମଦର ଟେରେସା ନିର୍ମଳ ହୃଦୟ ଆଉ ନିର୍ମଳ ଶିଶୁ ଭବନ ନାମରେ ଆଶ୍ରମ ଖୋଲିଲେ। ଆଶ୍ରମର ଉଦ୍ଦେଶ୍ୟ ଥିଲା ଅସାଧ୍ୟ ରୋଗରେ ପଡ଼ିଥିବା ରୋଗୀ ଆଉ ଗରିବମାନଙ୍କର ସେବା କରିବା। ନିର୍ମଳ ଶିଶୁ ଭବନର ସ୍ଥାପନ ଅନାଥ ଓ ବାସହୀନ ଛୁଆଙ୍କ ପାଇଁ କରାଯାଇଥିଲା। ସେ ସମସ୍ତଙ୍କ ପାଇଁ ଥିଲେ କରୁଣାର ଅବତାର ଏବଂ ଜଣେ ସ୍ନେହମୟୀ ମାତା। ସତେ ଅବା ସେ ସ୍ୱର୍ଗୀୟ ବିଭୂତି ନେଇ ମାନବ ସେବା ନିମନ୍ତେ ଦୈବପ୍ରେରିତା ହୋଇ ଆସିଥିଲେ। "Service to mankind is service to God" ଏହି ଉକ୍ତିଟି ତାଙ୍କ ଜୀବନରେ ଯଥାର୍ଥ ରୂପେ ପ୍ରତିପାଦିତ ହୋଇଛି। 1965ରେ ମଦର ଟେରେସା ରୋମର ପୋପ୍ ଜନ୍ ପାଉଲ ଦ୍ୱିତୀୟଙ୍କଠୁ ଅନ୍ୟ ଦେଶରେ ମଧ୍ୟ ମିଶନାରୀ ଅଫ୍ ଚାରିଟି ଖୋଲିବାର ଅନୁମତି ନେଲେ। ତାଙ୍କ ମୃତ୍ୟୁ ବେଳକୁ 123 ଦେଶରେ 610 ସଂସ୍ଥା କାମ କରୁଥିଲା। ମଦର ଟେରେସାଙ୍କୁ ସେବା ଓ ତ୍ୟାଗ ପାଇଁ ସମଗ୍ର ପୃଥିବୀରେ ବହୁତ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଭାରତ ସରକାର 1962ରେ ପଦ୍ମଶ୍ରୀ ଆଉ 1980ରେ ଦେଶର ସର୍ବୋଚ୍ଚ ପୁରସ୍କାର ଭାରତ ରତ୍ନରେ ସମ୍ମାନିତ କରିଥିଲା। 1962ରେ ରୋମାନ ମାଗ୍ସାସେ ପିସ୍ ପ୍ରାଇଜ୍ ମିଳିଥିଲା। ଆଉ ମାନବ କଲ୍ୟାଣର କାର୍ଯ୍ୟ ପାଇଁ ତାଙ୍କୁ 1979ରେ ନୋବେଲ ଶାନ୍ତି ପୁରସ୍କାର ଦିଆଯାଇଥିଲା। ମଦର ଟେରେସା ଏହି ଧନରାଶିକୁ ଗରିବଙ୍କ ଫଣ୍ଡରେ ବ୍ୟବହାର କରିଥିଲେ। ମଦର ଟେରେସାଙ୍କୁ 1983ରେ ପ୍ରଥମ ଥର ହାର୍ଟ ଆଟାକ୍ ହେଇଥିଲା ଆଉ 1989ରେ ଦ୍ୱିତୀୟ ଥର ଆସିଥିଲା। ଦେହ ଖରାପ ସତ୍ତ୍ୱେ ସେ କାମ କରୁଥିଲେ। ଆଉ ଯେବେ ତାଙ୍କୁ ଆଭାସ ହେଲା ତ 13 ମାର୍ଚ୍ଚ 1997ରେ ମିଶନାରୀ ଅଫ୍ ଚାରିଟିର ହେଡ଼୍ ପୋଷ୍ଟ ଛାଡ଼ି ଦେଇଥିଲେ। ତାପରେ ସିଷ୍ଟର ମେରି ନିର୍ମଲା ଯୋଶୀଙ୍କୁ ଏହି ପଦ ପାଇଁ ବଛାଯାଇଥିଲା। 5 ସେପ୍ଟେମ୍ବର 1997ରେ ମଦର ଟେରେସା ଇହଲୋକରୁ ବିଦାୟ ନେଇଥିଲେ। ସେବା, ତ୍ୟାଗ ଓ କରୁଣା କ୍ଷେତ୍ରରେ ସେ ଯେଉଁ ଆଦର୍ଶ ସୃଷ୍ଟି କରିଗଲେ, ତାହା ଯୁଗ ଯୁଗ ଧରି ଅମଲିନ ହୋଇ ରହିବ। 2016 ସେପ୍ଟେମ୍ବର 4ରେ ଭାଟିକାନ ସିଟିରୁ ପୋପ୍ ଫ୍ରାନ୍ସିସ୍ ମଦର ଟେରେସାଙ୍କୁ ସନ୍ଥ ଘୋଷଣା କରିଥିଲେ। କିଛି ମାନବ ଜାତିର ପ୍ରକୃତି ରହିଛି, ଯେତେ ଭଲ କାମ କଲେ ବି ଆକ୍ଷେପ କରିବା, ଜିରାରୁ ଶିରା କାଢ଼ି ଅନ୍ୟର ମନରେ ବିଷ ପୂରାଇବାକୁ ଚେଷ୍ଟା କରିବା। ଥରେ ମଦର ଟେରେସାଙ୍କୁ ପଚରାଗଲା, କ'ଣ ଆପଣ କନଭର୍ଟ କରନ୍ତି? ସେ କହିଥିଲେ, ହଁ, ମୁଁ କନଭର୍ଟ କରେ, କିନ୍ତୁ ଜଣେ ହିନ୍ଦୁକୁ ଭଲ ହିନ୍ଦୁ କରିବା ପାଇଁ, ଜଣେ ଖ୍ରୀଷ୍ଟିଆନକୁ ଭଲ ଖ୍ରୀଷ୍ଟିଆନ କରିବା ପାଇଁ, ଆଉ ଜଣେ ମୁସଲମାନକୁ ଭଲ ମୁସଲମାନ କରିବା ପାଇଁ।